Good evening class. ଆଜି ଆମେ କୃଷି ପାଠର ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। 1 ନମ୍ବର ପ୍ରଶ୍ନ ରହିଛି, ଏକ ପଦରେ ପ୍ରକାଶ କର। ଏ ନମ୍ବର ରହିଛି, ଗ୍ରୀଷ୍ମ ଋତୁ ଆରମ୍ଭରେ ବୁଣାଯାଏ, ଶୀତ ଋତୁ ଆରମ୍ଭରେ ଅମଳ କରାଯାଉଥିବା ଫସଲକୁ ଡେସ୍ କହନ୍ତି, କୁହ। ଏହାକୁ କୁହାଯାଏ ଖରିଫ ଫସଲ। ଅର୍ଥ ଉପାର୍ଜନ ପାଇଁ କରାଯାଉଥିବା କୃଷି କୁହାଯାଏ, ମାନେ ସେ କୃଷି କରି ଅଧିକ ଲାଭବାନ ହୋଇପାରିବ। କେଉଁ କୃଷି ନା ଅର୍ଥକାରୀ କୃଷି। ସି ନମ୍ବର ରହିଛି, ଜଙ୍ଗଲ କାଟି ଓ ପୋଡ଼ି ଜମିରେ ଯେଉଁ ଚାଷ କରାଯାଏ ତାହାକୁ କ'ଣ କୁହାଯାଏ? ମାନେ ଜଙ୍ଗଲର କିଛି ଅଂଶକୁ କାଟି ଦିଆହେଉଥିବ, ସେ କାଟି ହେବା ସ୍ଥାନରେ ପୋଡ଼ି ସେଥିରେ ଯେଉଁ ପାଉଁଶ ଆସିବ ତାହା ମାଟିକୁ ଉର୍ବର କରି ସେଥିରେ ଚାଷ କରାଯାଏ। ସେହିପରି ଚାଷକୁ କୁହାଯାଏ କ'ଣ? କର୍ତ୍ତନ ଓ ଦହନ ଚାଷ କୁହାଯାଏ। ନେକ୍ସଟ ରହିଛି, ଦ୍ରବ୍ୟ ଉତ୍ପାଦନରେ ବ୍ୟବହାର କରାଯାଉଥିବା ଆବଶ୍ୟକୀୟ ଉପାଦାନକୁ କ'ଣ କହନ୍ତି? ମାନେ ଗୋଟେ ପ୍ରଡ଼କ୍ଟ ବାହାର କରିବା ପାଇଁ ସବୁ ଉପକରଣ ଏମିତି ଉପାଦାନ କିଛି ଦରକାର, ତାହାକୁ କୁହାଯାଏ ନିବେଶ। ନେକ୍ସଟ ରହିଛି, ଯେଉଁ କୃଷି ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ରହୁଥିବା ସ୍ଥାନର ଚାରିପାର୍ଶ୍ୱରେ ବିସ୍ତୃତ ଅଞ୍ଚଳରେ ପନିପରିବା ଓ ଫଳ ଫୁଲ ଇତ୍ୟାଦି ଚାଷ କରାଯାଏ। ମାନେ ଯେଉଁ ସ୍ଥାନରେ ରହୁଥିବ ଏହାର ଆଖପାଖରେ ଫଳ ଫୁଳ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଉଥିବ, ସେଇ କୃଷିକୁ କ'ଣ କୁହାଯାଏ? ସେ କୃଷିକୁ କୁହାଯାଏ ଉଦ୍ୟାନ କୃଷି ବା ଉଦ୍ୟାନ ଚାଷ। ନେକ୍ସଟ ରହିଛି, ଯେଉଁ ପ୍ରକ୍ରିୟାରେ ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ କରାଯାଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ପ୍ରାଥମିକ ପ୍ରକ୍ରିୟା। ନେକ୍ସଟ ରହିଛି, ଯେଉଁ କୃଷିରେ ଖାଦ୍ୟ ଶସ୍ୟ, ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନ ମଧ୍ୟ କରାଯାଏ। ମାନେ ପଶୁମାନଙ୍କ ପାଇଁ ଖାଦ୍ୟ ଉତ୍ପାଦନ ହେଉଥିବ, ମନୁଷ୍ୟମାନଙ୍କ ପାଇଁ ଖାଦ୍ୟ ଉତ୍ପାଦନ ହେଉଥିବ ଏବଂ ପଶୁପାଳନ ମଧ୍ୟ କରାଯାଉଥିବ, ତାହା କୁହାଯାଏ ମିଶ୍ରିତ କୃଷି। ନେକ୍ସଟ ରହିଛି, ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ ଓ ଆବଶ୍ୟକୀୟ ସାର ପ୍ରୟୋଗ କରି ଯେଉଁ କୃଷି କରାଯାଏ ତାହାକୁ କୁହାଯାଏ ସଘନ ପ୍ରୟୋଜନ ଭିତ୍ତିକ କୃଷି। ନେକ୍ସଟ ରହିଛି, ଗହମ ଉତ୍ପାଦନରେ ଆଶାନୁରୂପ ଅଭିବୃଦ୍ଧି ଭାରତରେ କରାଯାଇଛି ଏପରି କ'ଣ ନା ଗହମ ଉତ୍ପାଦନରେ ଯେଉଁ ଆଶାନୁରୂପ ଅଭିବୃଦ୍ଧି ହୋଇଛି ତାହାକୁ କୁହାଯାଏ ଗହମ ବିପ୍ଳବ। କମ୍ ବୃଷ୍ଟିପାତ ଦରକାର କରୁଥିବା କୃଷି କ'ଣ ହେବ? ମାନେ ଯେଉଁ କୃଷି ଅଳ୍ପ ବର୍ଷାରେ ମାନେ ଅଳ୍ପ ଜଳରେ ହେଉଥିବ ତାହାକୁ କୁହାଯାଏ ଶୁଷ୍କ କୃଷି। ନେକ୍ସଟ ରହିଛି, ଶୂନ୍ୟ ସ୍ଥାନ ପୂରଣ କର। ଏ ନମ୍ବର ରହିଛି, ଯୁକ୍ତରାଷ୍ଟ୍ର ଆମେରିକାର ପଶୁଚାରଣ ଭୂମିକୁ ଡେସ୍ କହନ୍ତି। ସେଠାକାର ପଶୁଚାରଣ ଭୂମିକୁ କହନ୍ତି ରାଞ୍ଚ। ନେକ୍ସଟ ରହିଛି, କଫି ଉତ୍ପାଦନରେ ଡେସ୍ ଦେଶ ଅଗ୍ରଣୀ। କୁହ କେଉଁ ଦେଶ ପ୍ରଥମ ସ୍ଥାନରେ ରହିଛି କଫି ଉତ୍ପାଦନ କରିବାରେ? ନା ବ୍ରାଜିଲ। ଡେସ୍ ହେଉଛି ସ୍ୱର୍ଣ୍ଣ ତନ୍ତୁ, ଅର୍ଥକାରୀ ଫସଲରେ ଅଛି, କୁହ ମନେ ପକାଅ। ଆନ୍ସର ହେବ ଝୋଟ। ଡି ନମ୍ବର ରହିଛି, ବାଜରା ଚାଷ ପାଇଁ ଡେସ୍ ତାପମାତ୍ରା ଆବଶ୍ୟକ। କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆବଶ୍ୟକ ବାଜରା ଚାଷ ପାଇଁ? ନା 27ରୁ 32 ଡିଗ୍ରୀ ସେଲସିୟସ୍। ଇ ନମ୍ବର ରହିଛି, ଭାରତର ଡେସ୍ ସ୍ଥାନରେ ଗହମ ଚାଷ କରାଯାଇ ବାହାରକୁ ରପ୍ତାନି କରାଯାଇଥାଏ। କେଉଁ ସ୍ଥାନରେ ଭାରତରେ ଅଧିକରୁ ଅଧିକ ଗହମ ଚାଷ କରାଯାଏ? ନା ପଞ୍ଜାବ ଓ ହରିୟାଣା। ଏଫ୍ ନମ୍ବର ରହିଛି, ଦକ୍ଷିଣ ଭାରତର ଡେସ୍ ରାଜ୍ୟରେ ଚାହା ଚାଷ କରାଯାଏ। କୁହ ଦକ୍ଷିଣ ଭାରତ ମାନେ ଯେଉଁପଟେ ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ ଏପରି ରାଜ୍ୟ ରହିଛି, ତ କେଉଁ ରାଜ୍ୟରେ ଚାହା ଚାଷ କରାଯାଏ? ନା କେରଳରେ। ଏସ୍ ନମ୍ବର ରହିଛି, ଡେସ୍ ଠାରେ ପୃଥିବୀର ବୃହତ୍ କଫି ଚାଷ ରହିଛି। ନା ଯିଏ କଫି ଉତ୍ପାଦନରେ ପ୍ରଥମ ହେଇଥିବ କିଏ? ନା ବ୍ରାଜିଲର ସାଓ ପାଉଲୋ ଠାରେ ପୃଥିବୀର ବୃହତ୍ କଫି ଚାଷ ରହିଛି। ଭାରତର କେଉଁଠାରେ କେଉଁ ଅଞ୍ଚଳରେ ପ୍ରାଚୀନତମ କପା ଚାଷ ଅଞ୍ଚଳ ପରିଚିତ? ନା ତାମିଲନାଡ଼ୁ ତ୍ରିକୋଣଭୂମି ଅଞ୍ଚଳ। I number ରହିଛି, ବିହନ ଏକ ଡେସ୍ ନିବେଶ। ବିହନ ହେଉଛି ଏକ ମନେ ପକାଅ, ବିହନ ହେଉଛି ଏକ ମାନବୀୟ ନିବେଶ।
କୋଲକାତାର ଡେସ୍ ନଦୀ କୂଳରେ ଅନେକ ଝୋଟ କଳ ରହିଛି, କୁହ। ହୁଗୁଳି ନଦୀ କୂଳ। ନେକ୍ସଟ ରହିଛି ଠିକ୍ କିମ୍ବା ଭୁଲ ଚିହ୍ନ ଦିଅ। 1 ନମ୍ବର ରହିଛି ଧାନ ଶୁଷ୍କ କୃଷି ଅନ୍ତର୍ଗତ, ଏହା ଠିକ୍ କି? ଏହା ତ ଭୁଲ ଅଟେ। ନେକ୍ସଟ ରହିଛି କଫି ଚାଷ ପାଇଁ ଟାଣ ଖରାର ଆବଶ୍ୟକତା ରହିଥାଏ, ଠିକ୍ କି? ନା, କଫି ଚାଷ ପାଇଁ ଏହାକୁ ଛାଇ ଅଧିକ ଦରକାର। ନେକ୍ସଟ ରହିଛି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଅଧିକ ବାଜରା ଓ ମାଣ୍ଡିଆ ଚାଷ କରାଯାଏ, ଠିକ୍ କି? ଏଇଟା ଭୁଲ, କାରଣ ଓଡ଼ିଶାର ଗଜପତି ଓ ଗଞ୍ଜାମରେ ଅଧିକ ବାଜରା ମାଣ୍ଡିଆ ଚାଷ କରାଯାଏ। ନେକ୍ସଟ ରହିଛି ବାଉଁଶରୁ କାଗଜ ପ୍ରସ୍ତୁତି ଏକ ଦ୍ୱିତୀୟକ ପ୍ରକ୍ରିୟା, କୁହ ଠିକ୍ ନା ଭୁଲ? ଠିକ୍। ଏହାପରେ ଅଛି ରୋପଣ କୃଷି ବାଣିଜ୍ୟ ଭିତ୍ତିକ କୃଷି ଅଟେ, ଏହା ଠିକ୍। ଏଫ୍ ନମ୍ବର ଦେଇଛି ଗହମ ଅମଳ ସମୟରେ 20 ଡିଗ୍ରୀ ସେଲସିୟସରୁ 25 ଡିଗ୍ରୀ ସେଲସିୟସ ତାପମାତ୍ରା ଆବଶ୍ୟକ, ଠିକ୍ ନା ଭୁଲ କୁହ? ଠିକ୍। ଅମଳ ସମୟରେ 20 ଡିଗ୍ରୀରୁ 25 ଡିଗ୍ରୀ ଦରକାର ଏବଂ ଚାଷ ସମୟରେ 10 ଡିଗ୍ରୀରୁ 15 ଡିଗ୍ରୀ ସେଲସିୟସ ତାପମାତ୍ରା ଦରକାର, ଏହା ହେବ ଠିକ୍। ନେକ୍ସଟ ଦେଇଛି କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କପା ଚାଷ ଭଲ ହୁଏ, ଭୁଲ, କାରଣ କପା ଚାଷ ପାଇଁ ତାକୁ ଅଧିକ ଜଳ ଦରକାର, ତେଣୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କପା ଚାଷ ଭଲ ଭାବେ ହୁଏ। ଓଡ଼ିଶାର କୋରାପୁଟରେ ଝୋଟ ଚାଷ କରାଯାଏ, ଠିକ୍ ନା ଭୁଲ କୁହ? ଭୁଲ, କାରଣ ଝୋଟ ଚାଷ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁରରେ କରାଯାଏ। ନେକ୍ସଟ ରହିଛି ଚାହା ଏକ ରୋପଣ କୃଷି, ଠିକ୍, ଚାହା ଏକ ରୋପଣ କୃଷି ଅଟେ। ଗହମରେ ଶ୍ୱେତସାର ଓ ପୁଷ୍ଟିସାର ଉଭୟ ରହିଥାଏ, ଠିକ୍ ନା ଭୁଲ? ଠିକ୍। ଯଦି ଆଜିର ଏହି ପ୍ରାକ୍ଟିସ୍ ସେସନ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବ। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏପରି ବିଭିନ୍ନ ପ୍ରାକ୍ଟିସ୍ ପେପର, ଏକ୍ସପ୍ଲାନେସନ୍ ବା କୌଣସି ଅଭ୍ୟାସ କାର୍ଯ୍ୟ ଅପଲୋଡ଼ ହେବ ତେବେ ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଅନ୍ୟ କୌଣସି ବିଷୟର ଏହିପରି କିଛି ବୁଝିବାକୁ ଚାହୁଁଥିଲେ, ଅଭ୍ୟାସ କାର୍ଯ୍ୟ ବା ପ୍ରାକ୍ଟିସ୍ ପେପର କରିବାକୁ ଚାହୁଁଥିଲେ, ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ପଢ଼ିପାରିବ।